ହାରିବାକୁ ବାଇକ୍ରେ ଆସିଲେ 80 କିଲୋମିଟର, ନେଲେ ସେଲ୍ଫି ଆଉ ଲେଖିଲେ ଚିଠି। ମୁଁ ଆଉ ମୋନା ନିଜ ଜୀବନ ଶେଷ କରିଦେଉଛୁ। ମୁଁ ସୌରଭ ବାବର କରଜ ନେଇ ଏମିତି ଫସିଯାଇଛି ଯେ ତା ଭିତରୁ ବାହାରିବାର କୌଣସି ରାସ୍ତା ଆଉ ମୋ ପାଇଁ ନାହିଁ। ଶେଷରେ ମୁଁ ଆଉ ମୋର ଧର୍ମପତ୍ନୀ ମୌନା ବାବର ନିଜ ଜୀବନ ସମାପ୍ତ କରୁଛୁ। କିଶନପୁରରେ ଥିବା ଆମ ପ୍ରପର୍ଟି ଆମ ଦୁଇ ପିଲାଙ୍କ ପାଇଁ ଅଛି। ଏବେ ଆମର ଦୁଇ ପିଲା ତାଙ୍କର ଜେଜେବାପାଙ୍କ ଘରେ ରହିବେ। ସେମାନଙ୍କର ଜୀବନକୁ ଏବେ ଆମେ ପତି ପତ୍ନୀ ତାଙ୍କ ଭରସାରେ ଛାଡ଼ି ଯାଉଛୁ। ଆମ ପିଲା ସେଠାରେ ହିଁ ରହିବେ। ଆମକୁ ଆଉ କାହା ଉପରେ ଭରସା ନାହିଁ। ଜୀବନରେ ଆସିଥିବା ଝଡ଼କୁ ସାମ୍ନା କରିପାରିଲେ ନାହିଁ। ଭାବିନେଲେ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହୋଇଯିବ। ଆଉ ଶେଷରେ ପତ୍ନୀଙ୍କ ସହିତ ମିଶି ଡେଇଁ ପଡ଼ିଲେ ଗଙ୍ଗା ନଦୀକୁ। ଦର୍ଶକ ବନ୍ଧୁ, ହରିଦ୍ୱାରରୁ କିଛି ଏମିତି ଘଟଣା ଏବେ ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାଟି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଋଣଗ୍ରସ୍ତ ହେବା ପରେ ଟଙ୍କା ଶୁଝିପାରିଲେ ନାହିଁ, ଯେଉଁ କାରଣ ପାଇଁ ଗଙ୍ଗା ନଦୀକୁ ଡେଇଁ ଜୀବନ ହାରିଲେ। ଉତ୍ତରପ୍ରଦେଶ ସାହାରନପୁରର ବ୍ୟବସାୟୀ ସୌରଭ ବାବର ଏବଂ ପତ୍ନୀ ମୋନା ବାବର ନଦୀ ବ୍ରିଜ୍ ଉପରେ ଜୀବନର ଶେଷ ସେଲ୍ଫି ନେବା ପରେ ହରିଦ୍ୱାରର ହରକି ପାଏଡରୁ ଗଙ୍ଗା ନଦୀକୁ ଡେଇଁ ପଡ଼ିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଉଦ୍ଧାରକାରୀ ଦଳ ନଦୀର ଗଭୀର ଜଳରେ ଉଭୟଙ୍କୁ ଖୋଜାଖୋଜି କରିଥିଲା। ତେବେ ସୌରଭଙ୍କ ମୃତଦେହ ମିଳିଥିବା ବେଳେ ମୋନା ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ପୋଲିସ ଜବତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ନିଜର ବ୍ୟବସାୟ ପାଇଁ ପ୍ରାୟ କୋଟିଏ ଟଙ୍କା ଋଣ କରିଥିଲେ ସୌରଭ ବାବର। ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣିଥିଲେ, କିନ୍ତୁ ଧାର୍ଯ୍ୟ ସମୟରେ ଋଣ ପରିଶୋଧ ନ କରିପାରିବାରୁ ଋଣଦାତାଙ୍କଠାରୁ ଅପମାନଜନକ କଥା ଶୁଣିବାକୁ ମିଳୁଥିଲା। ଶେଷରେ ସବୁ କଷ୍ଟ ସୀମା ଲଙ୍ଘିଥିଲା। ଅସହ୍ୟ ହେବାରୁ କ'ଣ କରିବେ ସେ ନେଇ କିଛି ଭାବିପାରିନଥିଲେ। ଆଉ ଶେଷରେ ବାଛି ନେଇଥିଲେ ମୃତ୍ୟୁର ରାସ୍ତା, ଯାହାଫଳରେ ଦୁଇ ଦମ୍ପତି ମିଶି ନିଜ ଜୀବନକୁ ଶେଷ କରିବାକୁ ବାଛିନେଲେ। 18 ବର୍ଷ ତଳେ ସୌରଭ ମୋନାଙ୍କୁ ବିବାହ କରିଥିବା ବେଳେ ସେମାନଙ୍କର ଗୋଟିଏ 12 ବର୍ଷିଆ ଝିଅ ଆଉ 7 ବର୍ଷର ପୁଅ ରହିଥିବା ଜଣାପଡ଼ିଛି। ନିଜ ପିଲାଙ୍କୁ ସେମାନେ କାହା ପାଖରେ ଛାଡ଼ି ଯାଉଛନ୍ତି, ସେସବୁ ମଧ୍ୟ ଚିଠିରେ ଲେଖିଦେଇ ଯାଇଛନ୍ତି। ମୃତ ସୌରଭଙ୍କ ପୋଷାକରୁ ଗୋଟିଏ ମୋବାଇଲ ଫୋନ୍ ଆଉ ପର୍ସ ମିଳିଛି, ଯାହାକୁ ଆଧାର କରି ପୋଲିସ ତାଙ୍କ ପରିଚୟ ଜାଣିବାକୁ ପାଇଥିଲା। ଆଧାର କାର୍ଡରେ ଲେଖାଥିଲା ଯେ ସେ ସାହାରନପୁର ଜିଲ୍ଲାର କିଶନପୁରା କୋଟୱାଲି ନଗରର ଦର୍ଶନଲାଲ ବାବରଙ୍କର 35 ବର୍ଷୀୟ ପୁଅ ସୌରଭ ବାବର। ତେବେ ସୌରଭ ତାଙ୍କ ପତ୍ନୀ ମୋନାଙ୍କ ସହିତ ବ୍ରିଜ୍ରୁ ଗଙ୍ଗାକୁ ଡେଇଁବା ପୂର୍ବରୁ ସେଲ୍ଫି ନେଇ ନିଜ ପ୍ରିୟଜନମାନଙ୍କୁ ପଠାଇଥିଲେ। ପରିବାର ସଦସ୍ୟଙ୍କ ସହିତ ପୋଲିସ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଥିଲା କି ସୌରଭଙ୍କର ସାଇ ଜୁଏଲର୍ସ ନାଁରେ ସାହାରନପୁରରେ ଏକ ଜୁଏଲର୍ସ ଦୋକାନ ରହିଛି। ସ୍ଥାନୀୟ ଲୋକଙ୍କଠାରୁ ବହୁ ଟଙ୍କା ଋଣ ନେଇଥିବା କାରଣରୁ ସେ ଚାପଗ୍ରସ୍ତ ଥିଲେ। ମୃତ୍ୟୁ ପୂର୍ବରୁ ସେଲ୍ଫି ନେବା ସହିତ ନୋଟ୍ ଲେଖି ନିଜର ପ୍ରିୟଜନକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଏହାକୁ ଦେଖିବା ପରେ ତାଙ୍କ ସାଙ୍ଗ ତୁରନ୍ତ ତାଙ୍କ ପରିବାରକୁ ଏନେଇ ଜଣାଇଥିଲେ। ଏହାପରେ ପୋଲିସ ଖୋଳତାଡ଼ କରିଥିଲା। କିନ୍ତୁ ବର୍ତ୍ତମାନ ଏମିତି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।